ତା ମା ଶାନ୍ତି ପାଇବ, ତା ଆତ୍ମା ଶାନ୍ତି ପାଇବ ବୋଲି ଆମେ ଆଶା କରୁଛୁ। ଯେଉଁ ଭଳିଆ ନାଇଁ ଆସୁଛି, ତେଣୁକରି ଆମେ ଉପସ୍ଥାପନ କରିପାରୁଛୁ, ସରକାରଙ୍କ ମଧ୍ୟ ଗଣମାଧ୍ୟମରେ କରିପାରୁଛୁ। କେଉଁ ସରକାର ସେ କୁହନ୍ତୁ ଆଜ୍ଞା, ମୁଁ କହିବା କଥା ଆଜ୍ଞା ଶୁଣନ୍ତୁ, ସରକାର ଏତେ ଭାରି ବୋବଉଛି ସରକାର, ଯେମିତି ପୁରୁଷ କମିଶନଟା କାହିଁ କରୁନାହାନ୍ତି? ମହିଳାଙ୍କ କମିଶନ ଯେମିତି ହେଉଛି, ପୁରୁଷ କମିଶନ ଦାବି ରଖନ୍ତୁ। ଏ ସରକାର ଯଦି ତାକତ ଅଛି, ଏ ସରକାରର ଯଦି ଏ ମୋଦି ସରକାର ଡବଲ ସରକାର ଯଦି ତାକତ ଅଛି, ସିଏ ପୁରୁଷ କମିଶନର ଗଠନ କରନ୍ତୁ। ଗୋଟେ ସ୍ତ୍ରୀ ଲୋକ ହଉ କିମ୍ବା ଝିଅଟେ ହଉ, ଯାଇକି ଯେଉଁ ମିଛରେ ଗୋଟେ ପୁଅକୁ ଫସାଉଛି ରେପ୍ କେସ୍ରେ, ଅମକ ହଉ ସମକ ହଉ, କାହିଁକି ଆଜ୍ଞା ଏମିତି କରୁଛି? ତାର ତଦନ୍ତ ହେବା ଦରକାର। ଇଏ ଝିଅ ପିଲା ବହୁତ ଉଦ୍ଧତ ହେଇଗଲେଣି ଆଜ୍ଞା, ଆମେ କହୁଛୁ ଆଜ୍ଞା। ସେଇଠି ସବୁ ଲୋକମାନେ କରୁଥିଲେ ସେ ନାଇଁ, ଆଉ କିଛି ଲୋକ କରୁଥିଲେ, ସେମାନେ ବି କରିଛନ୍ତି। ସେ ତାଙ୍କୁ ଦେଖାଉଥିଲେ ଗୁଣ୍ଡା କରିଦି, ତାଙ୍କ ଗୁଣ୍ଡା ଆମେ ଏମିତି କରଉ, ଭାଇରାଲ କରୁଛନ୍ତି ଆଜ୍ଞା। ଭୁବନେଶ୍ୱର ରାଜଧାନୀରେ କ'ଣ ଅଛି? ପୋଲିସ ଚକମା ଦେଇକି ଖଣ୍ଡା ବୁଲଉଛନ୍ତି ନା ବୁଲଉନାହାନ୍ତି? ଆପଣ ଗଣମାଧ୍ୟମ ବଜାଉଛୁ ତ ଆମେ ଶୁଣୁଛୁ। ସେଇମାନେ କରିଛନ୍ତି। ପତିଆର ଯୋଉ ବିଜେପି ସରକାର ନାହିଁ, ପତିଆର ସେ ଦେଖନ୍ତୁ ଆମେ ଗୁଣ୍ଡା ଗର୍ଦି କରିବୁ, ଭାଇଗିରି ମାନେ ତାଙ୍କୁ ଆମେ କେବେ ବରଦାସ୍ତ କରିବୁ ନା। ସେ ପାଞ୍ଚଜଣଙ୍କୁ ଡାକନ୍ତୁ ପୋଲିସ, ଏନକାଉଣ୍ଟର କରିଦେଉ, ତା ମା ଆତ୍ମାର ଶାନ୍ତି ପାଇବ।